ଓଡିଶା ରେ ପ୍ରଥମ ଥର ପାଇଁ ଉତ୍କଳ ଶିବ ଶକ୍ତି ମନ୍ଦିର ପୂଜକ ସଂଘ ପକ୍ଷରୁ ଢେଙ୍କାନାଳ ସଦର କଙ୍କଡ଼ାହାଡ଼ରେ ଥିବା ପ୍ରସିଦ୍ଧ ଶୈବପୀଠ ବାବା ସ୍ୱପ୍ନେଶ୍ୱର ମନ୍ଦିରରେ ଏକ ସାମୂହିକ ଉପନୟନ ସଂସ୍କାରରେ 108 ବ୍ରାହ୍ମଣ ବାଳକଙ୍କୁ ଉପନୟନ କରାଯାଇଥିଲା। ଏହି ମହତ୍ କାର୍ଯ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲା ଯଥା ପୁରୀ, ଖୋର୍ଦ୍ଧା, ଅନୁଗୁଳ, ନୟାଗଡ଼, ଦେବଗଡ଼, କଟକ, ବ୍ରହ୍ମପୁର, ସମ୍ବଲପୁର ଇତ୍ୟାଦି ଜିଲ୍ଲାରୁ ବ୍ରାହ୍ମଣ ବାଳକମାନେ ସାମିଲ ହୋଇଥିଲେ। ଉତ୍କଳ ଶିବ ଶକ୍ତି ମନ୍ଦିର ପୂଜକ ସଂଘ ଓଡ଼ିଶା ତରଫରୁ ଜ୍ୟୋତିର୍ମଠ, ବଦ୍ରିକା ଆଶ୍ରମ ଦ୍ୱାରିକା, ଶାରଦା ମଠ, ଶ୍ରୀ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱରୂପାନନ୍ଦ ସରସ୍ୱତୀ ମହାରାଜାଙ୍କ ତରଫରୁ ମଠ ସଚିବ ପ୍ରମୁଖ ପ୍ରବନ୍ଧକ ଶ୍ରୀ ପ୍ରଜ୍ଞାନନ୍ଦ ମହାରାଜା ଓ ଶ୍ରୀ 1008 ବ୍ରହ୍ମଚାରୀ ଶ୍ରୀ ରାମାନନ୍ଦ ଜୀ ମହାରାଜା ଏଠାରେ ପହଞ୍ଚି ସନାତନ ଧର୍ମର ସୁରକ୍ଷା କେମିତି ହେବ, ବ୍ରାହ୍ମଣର ଆହାର, ଆଚାର, ବ୍ୟବହାର କିପରି ରହିବ ସେ ବିଷୟରେ ଆଲୋଚନା କରିବା ସହ 108 ବ୍ରହ୍ମଚାରୀଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ ଏବଂ ପୁରୀ ଗୋବର୍ଦ୍ଧନ ମଠ ପ୍ରତିନିଧି ବ୍ରହ୍ମାନନ୍ଦ ସରସ୍ୱତୀ ମହାରାଜ ଓ ନାଗ ସାଧୁ ବୈଷ୍ଣବ ପୁରୀ ମହୋଦୟ 108 ବ୍ରହ୍ମଚାରୀଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ପରମ ଶୈବ ଲଳିତ ମହାପାତ୍ର, ରାଜ୍ୟ ଉପସଭାପତି କାମାକ୍ଷା ପ୍ରସାଦ ରଣା, ରାଜ୍ୟ ସମ୍ପାଦକ ଆଚାର୍ଯ୍ୟ ବ୍ୟାମକେଶ ମହାପାତ୍ର, ରାଜ୍ୟ ସହ ସମ୍ପାଦକ ପ୍ରଦୀପ ମହାପାତ୍ର, ରାଜ୍ୟ ମୁଖପାତ୍ର ଜିତେନ୍ଦ୍ର ରଣା, ରାଜ୍ୟ ସାଂସ୍କୃତିକ ସମ୍ପାଦକ ଦେବୀଦତ୍ତ ମହାପାତ୍ର ଓ ଢେଙ୍କାନାଳ, ଅନୁଗୁଳ, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଦେବଗଡ଼, ବ୍ରହ୍ମପୁର ପ୍ରତ୍ୟେକ ପରିଚାଳନା ସଦସ୍ୟ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ଶେଷରେ ଉପସ୍ଥିତ ସମସ୍ତ ଅତିଥି ଓ ବ୍ରାହ୍ମଣ ଓ ବ୍ରହ୍ମଚାରୀଙ୍କୁ ରାଜ୍ୟ ସାଂସ୍କୃତିକ ସମ୍ପାଦକ ଦେବୀଦତ୍ତ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Utkal 24 news.